ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି କି? ଆପଣଙ୍କ ମନରେ ବି କିଛି ଏମିତି ସ୍ୱପ୍ନ ଅଛି ଯାହାକୁ ଆପଣ ପୁରା କରିବାର ରାସ୍ତା ପାଉନାହାନ୍ତି? ତେବେ ନିଶ୍ଚୟ ଆଜିର ଭିଡ଼ିଓ ଦେଖନ୍ତୁ। ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବେଶୀ ଲାଭଦାୟକ ହେବ, କାରଣ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଷ୍ଟାର୍ଟଅପ୍ ବିଜନେସ୍ କିଭଳି ଭାବରେ ଆରମ୍ଭ କରାଯାଇଥାଏ ଆଉ ଷ୍ଟାର୍ଟଅପ୍ ବିଜନେସ୍ ଆରମ୍ଭ କରିସାରିବା ପରେ ଆପଣ ଏହାକୁ ଆହୁରି ଆଗକୁ କେମିତି ନେଇକି ଯିବେ। ନମସ୍କାର ଆଜ୍ଞା, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜମେରା ଫ୍ୟାସନକୁ। ଆଉ ଆପଣମାନଙ୍କୁ ମୁଁ ଆଗରୁ ବି କହିସାରିଛି ଯେ ଆଜମେରା ଫ୍ୟାସନ ହେଉଛି ଗୋଟେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ। ଏହି କମ୍ପାନୀ ମଧ୍ୟ ଗୋଟେ ଛୋଟ ୟୁନିଟ୍ରୁ ଆରମ୍ଭ ହୋଇଥିଲା, ବହୁତ ଛୋଟ ୟୁନିଟ୍ରୁ ଆରମ୍ଭ ହୋଇଥିଲା ଆଜମେରା ଫ୍ୟାସନ। କିନ୍ତୁ ଆଜିର ଦିନରେ ସୁରତ ରିଙ୍ଗ ରୋଡ ରଘୁକୁଲ ଟେକ୍ସଟାଇଲ ମାର୍କେଟର ଥର୍ଡ ଫ୍ଲୋରରେ ରହିଛି ଆଜମେରା ଫ୍ୟାସନ, ଯାହାକି ବହୁତ ବଡ଼ ଏରିଆରେ ରହିଛି, ବିସ୍ତୃତ ଏରିଆରେ। ଆଜି ଏହି ଆଜମେରା ଫ୍ୟାସନ ନିଜର ପରିଶ୍ରମ ବଳରେ ବହୁତ ଉପରକୁ ମଧ୍ୟ ଉଠିଛି। ସେଇଭଳି ଭାବରେ ଆପଣ ବି ନିଜର ଷ୍ଟାର୍ଟଅପ୍ ବିଜନେସକୁ ବହୁତ ବଡ଼ ବିଜନେସର ରୂପ ଦେଇପାରିବେ। ତ ମୁଁ ଆଜି ଆପଣଙ୍କୁ କିଛିଟା ବେସିକ୍ ପଏଣ୍ଟ ଉପରେ କହିବାକୁ ଚାହୁଁଛି, ଯାହାକି ଆପଣଙ୍କ ଷ୍ଟାର୍ଟଅପ୍ ବିଜନେସ୍ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ମନେକରି ଶୁଣନ୍ତୁ ଏବଂ ଟିପି ରଖନ୍ତୁ ସେଇ ପଏଣ୍ଟ ଗୁଡ଼ିକ। ପ୍ରଥମ କଥା ହେଲା, ଆମ ମନରେ ସବୁବେଳେ ଆମେ ସବୁବେଳେ ଚାହିଁଥାଉ ଯେ ଆମେ ଜବ୍ ନ କରି, ଆମେ କାହା ପାଖରେ ଚାକିରି ନ କରି ଆମେ ନିଜର କିଛି କରିବୁ, ଯାହାଫଳରେ କି ଆମର ପ୍ରଫିଟ୍ ବି ଆମର ହେବ ଏବଂ ଲୋକସାନି ବା ଯାହା ବି ଆମର ଲସ୍ ହେବ ତାହା ବି ଆମର ହେବ। ଚାକିରି ଆମେ ସବୁବେଳେ କାହା ପାଖରେ ଯାଇକି କରିଥାଉ, ଗୋଟେ ପର୍ଟିକୁଲାର ଟାଇମରେ କରିଥାଉ। କିନ୍ତୁ ଯଦି ଆମେ ବ୍ୟବସାୟ ଆରମ୍ଭ କରିବା, ତାହେଲେ ତାହା ଛୋଟ ହଉ କିମ୍ବା ବଡ଼ ହଉ, ତାହା କେବଳ ଆମର ରହିବ ଏବଂ ଆମେ ହିଁ ସେଥିରେ ଇନଭେଷ୍ଟମେଣ୍ଟ କରିବା। ତ ଯେତେବେଳେ ଆମେ କାମ କରିବା, ଯେତେବେଳେ ଆମେ ନିଜ ଆମର ସମୟ ଦେବା, ସବୁଠାରୁ ବଡ଼ କଥା ହେଉଛି ଯେ ଆମକୁ ସେ ଜିନିଷରେ ଖୁସି ଆସୁଥିବା ଦରକାର, ମଜା ଲାଗୁଥିବା ଦରକାର। କାରଣ ଉଦାହରଣ ସ୍ୱରୂପ ମୁଁ ଯଦି ଆପଣଙ୍କୁ କହିବି, ଆପଣମାନେ କ୍ରିକେଟ ଖେଳୁଛନ୍ତି ବା କ୍ରିକେଟ ଦେଖୁଛନ୍ତି, କାହିଁକି ନା ଆପଣଙ୍କୁ ସେ କାମ କରିବାକୁ ଭଲ ଲାଗୁଛି, ତେଣୁକରି ଆପଣ କ୍ରିକେଟ ଦେଖୁଛନ୍ତି। ଯଦି ଆପଣ ପବଜି ଖେଳୁଛନ୍ତି, ମୁଁ କହିବି ଆପଣ ପବଜି ଏଥିପାଇଁ ଖେଳୁଛନ୍ତି କାରଣ ଆପଣଙ୍କୁ ପବଜି ଖେଳିବାକୁ ଭଲ ଲାଗୁଛି। ସେଇଥିପାଇଁ ମୁଁ କହୁଛି, ଆପଣ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ତେବେ ସେମିତି ଗୋଟେ ଫିଲ୍ଡ ଚୁଜ୍ କରନ୍ତୁ ବା ସେମିତି ଗୋଟେ ଫିଲ୍ଡ ବାଛନ୍ତୁ ଯୋଉଥିରେ ଆପଣଙ୍କୁ ମଜା ଆସୁଥିବ, ଯୋଉଥିରେ ଆପଣଙ୍କୁ ଖୁସି ମିଳୁଥିବ ଏବଂ ହଁ, ନିଶ୍ଚୟ ଭାବରେ ଯୋଉଥିରେ ଆପଣଙ୍କର ଇଚ୍ଛା ଥିବ। ଫିଲ୍ଡ ତ ବହୁତ ସାରା ଅଛି। ଆପଣଙ୍କୁ ତ ଯାହା ବି ଦେଖିଲେ ମାର୍କେଟରେ ଲାଗୁଥିବ, ହଁ ମୁଁ ଏ ବିଜନେସ୍ କରିଦେବି, ହଁ ମୁଁ ସେ ବିଜନେସ୍ କରିଦେବି। କିନ୍ତୁ ନା ଆଜ୍ଞା, ଆପଣ କୋଉ ଗୋଟେ ପର୍ଟିକୁଲାର ଜିନିଷରେ ଆପଣଙ୍କର ଯୋଉ ଚାହଟା, ଆପଣଙ୍କର ଯୋଉ ଲଗାବଟା ଅଧିକ ଥିବ ଆଉ ଆପଣ ସେ ବିଜନେସ୍ ଆରମ୍ଭ କରିବା ଦରକାର। କାରଣ ଆପଣଙ୍କୁ ଯୋଉ ଫିଲ୍ଡରେ ଇଣ୍ଟରେଷ୍ଟ ଥିବ, ଆପଣ ତାର ମାର୍କେଟ ଏକ୍ସପ୍ଲୋର ଭଲ ଭାବରେ କରିପାରିବେ ଏବଂ ଆପଣ ତା ସହିତ ବହୁତ ସମୟ ଯାଏ ଯୋଡ଼ି ହୋଇ ରହିପାରିବେ। ଆଉ ଆପଣ ତା ସହିତ ବହୁତ ସମୟ ଯାଏ ଯୋଡ଼ି ହୋଇ ରହିପାରିବେ। ବିଶେଷ କରି ଦେଖାଯାଇଥାଏ ଆଜିକାଲିର ୟଙ୍ଗଷ୍ଟାର, ସେମାନେ ତ ନିଜର ଷ୍ଟାର୍ଟଅପ୍ ବିଜନେସ୍ ଆରମ୍ଭ କରିଦେଉଛନ୍ତି, କିନ୍ତୁ ତାକୁ ଅଧିକ ଦୂର ପର୍ଯ୍ୟନ୍ତ ନେଇପାରିନଥାନ୍ତି। କାରଣ ଷ୍ଟାର୍ଟଅପ୍ ବିଜନେସ୍ କଲା ପରେ ମଧ୍ୟ ସେମାନେ ତାଙ୍କ ପର୍ଟିକୁଲାର ଫିଲ୍ଡ ବାଛି ନଥାନ୍ତି ଯୋଉଥିରେ ତାଙ୍କୁ ଇଣ୍ଟରେଷ୍ଟ ଥାଏ, ଯାହାଫଳରେ କି କିଛି ଦିନ ଗଲା ପରେ ତାଙ୍କୁ ସେ କାମ ବୋର ଲାଗେ ଆଉ ସେମାନେ କରିପାରିନଥାନ୍ତି ଆଉ ବାଟବଣା ବି ହେଇଯାଇଥାନ୍ତି। ଆଉ କିଛି ଜଣ କଣ କରନ୍ତି ନା, ଗୋଟେ ଏରିଆ ବାଛନ୍ତି, ଗୋଟେ ଫିଲ୍ଡ ବାଛନ୍ତି ଯୋଉଟାରେ ଅଧିକ ପଇସା ଅଛି। ପଇସାକୁ ଦେଖି ସେମାନେ ନିଜର ବିଜନେସ୍ ଆରମ୍ଭ କରନ୍ତି, କିନ୍ତୁ ସେ ବିଜନେସ୍ ଥରେ ଷ୍ଟାର୍ଟ କଲା ପରେ ତାଙ୍କୁ ଦିଗ ମିଳେନି ଯେ ସେମାନେ ଏଇ କୁଆଡେ ଯିବେ, କଣ କରିବେ, କୋଉ ପ୍ରକାର ଭାବେ ନିଜ ବିଜନେସକୁ ଆଗକୁ ନେବେ। ତାଙ୍କୁ ପ୍ରପର ଗାଇଡେନ୍ସ ବି ମିଳେନି, ଯାହାଫଳରେ କି ବିଜନେସ୍ ବନ୍ଦ ହୋଇଯାଏ। ତ ତେଣୁକରି ମୁଁ ଆପଣଙ୍କୁ କହୁଛି ଯେ ଗୋଟେ ପର୍ଟିକୁଲାର ଫିଲ୍ଡ ବାଛନ୍ତୁ ଯୋଉ ଫିଲ୍ଡରେ ଆପଣଙ୍କର ନଲେଜ ବହୁତ ଭଲ ଭାବରେ ଥିବ। ଆଉ ଯଦି ବି ଆପଣଙ୍କର ନଲେଜ ନାହିଁ, ତାହେଲେ ମାର୍କେଟକୁ ଭଲ ଭାବରେ ଏକ୍ସପ୍ଲୋର କରନ୍ତୁ। ଉଦାହରଣ ସ୍ୱରୂପ, ଆପଣ ଯଦି ଟେକ୍ସଟାଇଲ ବିଜନେସ୍ ଆରମ୍ଭ କରିବେ, ମନେକର ଆପଣ ଟେକ୍ସଟାଇଲ ବିଜନେସ୍ ଆରମ୍ଭ କରିବେ ବା ଧରି ନିଆଯାଉ ଆପଣଙ୍କର କିଏ ଟେକ୍ସଟାଇଲ ବିଜନେସ୍ କରୁଛନ୍ତି ଆଉ ଆପଣଙ୍କୁ ଆଗକୁ ସେଇ ବିଜନେସ୍ କରିବାକୁ ଅଛି, ତେବେ ମନେ ରଖନ୍ତୁ, ଆପଣ ବିଜନେସ୍ ଆରମ୍ଭ କରିବା ପୂର୍ବରୁ ମାର୍କେଟ ଭଲ ଭାବରେ ଏକ୍ସପ୍ଲୋର କରନ୍ତୁ। କାରଣ ନର୍ଥରେ ଅଲଗା ଟେଷ୍ଟ ରହିଛି, ସାଉଥର ଟେଷ୍ଟ ଅଲଗା ରହିଛି, ଇଷ୍ଟର ଟେଷ୍ଟ ଅଲଗା ରହିଛି, ତ ୱେଷ୍ଟର ଟେଷ୍ଟ ଅଲଗା ରହିଛି। ଯଦି ଆମେ ଝିଅ ପିଲାମାନଙ୍କ କଥା ଦେଖିବା, ତେବେ ଫିମେଲ ମାନଙ୍କୁ କାହାକୁ ସରାରା ପସନ୍ଦ ତ କାହାକୁ କରାରା, କାହାକୁ ଲଙ୍ଗ ଫ୍ରକ୍ ତ କାହାକୁ କ୍ରପ୍ ଟପ୍ ଦରକାର, କାହାକୁ ଲେହେଙ୍ଗା ଦରକାର ତ ପୁଣି କାହାକୁ ଶାଢ଼ୀ ଦରକାର। ଆଉ ଯାହାକୁ ଶାଢ଼ୀ ବି ଦରକାର, ଶାଢ଼ୀରେ ବି ବିଭିନ୍ନ ପ୍ରକାର ଭେରାଇଟିସ୍ ଅଛି। କାହାକୁ କଟନ ଶାଢ଼ୀ ଦରକାର, କାହାକୁ ସିଫନ ଶାଢ଼ୀ ଦରକାର, କାହାକୁ ସିଲ୍କରେ ଦରକାର, କାହାକୁ ରାପିୟର ସିଲ୍କ ଦରକାର ତ ୱେଟଲେସ୍ ଶାଢ଼ୀ ଦରକାର ତ କାହାକୁ ଭାରି ଭରକମର ଶାଢ଼ୀ ଦରକାର। ତ ବହୁତ ସାରା ଏଠି ଆପଣଙ୍କୁ ଭେରାଇଟିଜ ମିଳିଯାଉଛି, ବହୁତ ସାରା ଅପସନ୍ ମିଳିଯାଉଛି। ତ ଆପଣ ଯେତେବେଳେ ନୂଆ କରି ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଆପଣ କୋଉ ପ୍ରଡକ୍ଟ ଆପଣଙ୍କ ପାଖରେ ଚାଲିବ, ସେଇଟା ଆପଣ ସେତେବେଳେ ଜାଣିପାରିବେ ଯେତେବେଳେ ଆପଣ ମାର୍କେଟ ଏକ୍ସପ୍ଲୋର କରିବେ। ଆପଣ ମାର୍କେଟ ଏକ୍ସପ୍ଲୋର କରନ୍ତୁ। ମାର୍କେଟ ଏକ୍ସପ୍ଲୋର କରିବା ମାନେ ଆପଣଙ୍କ ଏରିଆରେ କୋଉ କୋଉ ଦୋକାନ ଅଛି, ଯୋଉ ଦୋକାନ ଅଛି ସେମାନେ କ'ଣ ପ୍ରଡକ୍ଟ ରଖୁଛନ୍ତି, ଆପଣ ସେଠାକୁ ଯାଆନ୍ତୁ, ସେଠିରେ କ'ଣ କ'ଣ ପ୍ରଡକ୍ଟ ଅଛି ଦେଖନ୍ତୁ, ମାର୍କେଟ ଆନାଲାଇଜ କରନ୍ତୁ, କୋଉ ପ୍ରଡକ୍ଟ କୋଉଠି କେମିତି ଚାଲୁଛି ସେ ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ। ତାପରେ ଆପଣ ନିଜେ ବିଜନେସ୍ କରିବା ପାଇଁ ଚିନ୍ତା କରନ୍ତୁ ଏବଂ ସେଇଥିରେ ପାଦ ଥାପନ୍ତୁ। ଆପଣ ଯଦି ପ୍ରପର ମାର୍କେଟ ଏକ୍ସପ୍ଲୋର କରିନଥିବେ ଆଉ ନିଜର ବିଜନେସ୍ ଆରମ୍ଭ କରିଦେବେ, ତାହେଲେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କାରଣ ଆପଣ ଥରେ ବିଜନେସ୍ ଷ୍ଟାର୍ଟ କଲା ପରେ ଆପଣଙ୍କୁ ମାର୍କେଟ ଏକ୍ସପ୍ଲୋର କରିବାକୁ ଆଉ ଟାଇମ୍ ମିଳିବନି, ଯାହାଫଳରେ କି ଆପଣ ବାଟବଣା ହୋଇଯିବେ। ତାପରର ଜିନିଷ ଦେଖିବା। ମୁଁ ତ ଆପଣଙ୍କୁ କହିଲି ଯେ ଷ୍ଟାର୍ଟଅପ୍ କଲା ପରେ ଆପଣ ଫିଲ୍ଡ ଚୁଜ୍ କରିବେ, ଯାହାକି ଆପଣଙ୍କୁ ବହୁତ ୱାଇଜଲି ଚୁଜ୍ କରିବାକୁ ପଡ଼ିବ ଯେ ମୁଁ ଏଇ ଫିଲ୍ଡରେ ମୁଁ ମୋର ବିଜନେସ୍ ଆରମ୍ଭ କରିବି। ତାପରେ ଆପଣଙ୍କୁ ଏଇଟା ବି ଦେଖିବାକୁ ପଡ଼ିବ ଯେ ଫିଲ୍ଡ କଲା ପରେ ଇଣ୍ଟରେଷ୍ଟ ଦେଲା ପରେ ଆପଣଙ୍କୁ ମାର୍କେଟ ମଧ୍ୟ ଏକ୍ସପ୍ଲୋର କରିବାକୁ ପଡ଼ିବ, ଯାହାକି ବହୁତ ଜରୁରୀ। ଆପଣଙ୍କ ଏରିଆରେ କୋଉ ଟେଷ୍ଟ ଚାଲିଛି, କୋଉ ପ୍ରଡକ୍ଟ ଆପଣ ବିକ୍ରି କରିପାରିବେ। ତାପରେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଏକ୍ସପ୍ଲୋର କଲା ପରେ ଆପଣଙ୍କୁ ମେନ୍ ଜିନିଷ ଦେଖିବାକୁ ପଡ଼ିବ ଯେ ଇନଭେଷ୍ଟମେଣ୍ଟ। କାରଣ ବିନା ଇନଭେଷ୍ଟମେଣ୍ଟରେ କୌଣସି ବି ବିଜନେସ୍ ହେଇନଥାଏ। ତ ଆପଣ ଯେତେବେଳେ କୌଣସି ଜିନିଷରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତା ବିଷୟରେ ଆପଣଙ୍କୁ ବହୁତ ଭଲ ଭାବରେ ଜାଣିନେବା, ପରଖି ନେବା ନିହାତି ଭାବରେ ଆବଶ୍ୟକ। ଆପଣ ଯେତେବେଳେ ଥରେ ଜାଣିନେବେ ଗୋଟେ ଜିନିଷ, ଥରେ ପରଖି ନେବେ, ତାହେଲେ ଆପଣ ଆଉ ଭୁଲ କରିବେନି। ତ ଇନଭେଷ୍ଟ ମାନେ ଏଇଟା, ଯଦି ଆପଣ ନିଜର ଦୋକାନ ଅଛି, ନିଜର ଜାଗା ଅଛି, ତାହେଲେ ଆପଣ କ'ଣ ପ୍ରଡକ୍ଟ ରଖିବେ, କେତେ ଟଙ୍କାର ଜିନିଷ ଆଣିବେ, ଜିନିଷ ଆଣିଲା ପରେ ଆପଣଙ୍କୁ ଟ୍ରାନ୍ସପୋର୍ଟ ଚାର୍ଜ କେତେ ପଡୁଛି, ଏହାପରେ ଆପଣ ଲୋକଙ୍କୁ କେତେ ଟଙ୍କାରେ ବିକିଲେ ମାର୍ଜିନ ଆପଣଙ୍କୁ ଭଲ ମିଳିବ, ଏହା ସହିତ ଆପଣ ଆପଣଙ୍କ କଷ୍ଟମରକୁ ସାଟିସ୍ଫାଏ କରିପାରୁଛନ୍ତି ନା ନାହିଁ, ଆପଣ ଯୋଉ ରେଟ୍ରେ ବିକୁଛନ୍ତି କଷ୍ଟମର ସେଇଥିରେ ଖୁସି ନା ନାହିଁ, ଏଇ ସବୁ ଜିନିଷକୁ ଧ୍ୟାନ ରଖିଲେ ଯାଇ ଆପଣ ବିଜନେସକୁ ଆଗକୁ ନେଇପାରିବେ। ଏହାପରେ ଖାଲି ଯେ ପ୍ରଡକ୍ଟର ଜିନିଷ ତାହା ନୁହେଁ, ଆପଣ ଯଦି ରେଣ୍ଟରେ ନେଉଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମ ଥର ପାଇଁ ଡିପୋଜିଟ୍ ଦେବାକୁ ପଡ଼ିବ, ତାପରେ ଆପଣଙ୍କ ରେଣ୍ଟର ସାଇକେଲ ଚାଲିବ। ତ ଆପଣଙ୍କ ପାଖରେ ସେତିକି ବିଜନେସ୍ ହଉଛି ନା ନାହିଁ, ଯେତିକିରେ ଆପଣ ଯାହାଠୁ ସାମାନ ଆଣିଛନ୍ତି ତାକୁ ବି ପଇସା ଦେବେ, ରେଣ୍ଟ ବି ଦେବେ, ଏହା ସହିତ ଆପଣଙ୍କୁ ଇଲେକ୍ଟ୍ରିକ ବିଲ୍, ଟ୍ରାନ୍ସପୋର୍ଟ ଚାର୍ଜ, ଆଉ ଯଦି ଆପଣ କିଏ ହେଲ୍ପର ପିଲା ରଖୁଛନ୍ତି ତାର ବି ସାଲାରୀ। ତ ସବୁ ପ୍ରକାର ଜିନିଷ ରୋଟେସନ ହବ, ଯୋଉଥିପାଇଁ କି ଆପଣ ଗୋଟେ ଆପଣଙ୍କ ବଜେଟ ଅନୁସାରେ ଗୋଟେ ବଜେଟ ଲିଷ୍ଟ ବନାନ୍ତୁ ଏବଂ ସେତିକି ଟଙ୍କା ଭିତରେ ହିଁ ନିଜର ବିଜନେସ୍ ଆରମ୍ଭ କରିବାକୁ ଚେଷ୍ଟା କରନ୍ତୁ। ତ ମୁଁ ତ କହିବି, ଛୋଟ ହଉ କିମ୍ବା ବଡ଼, ବିଜନେସ୍ ଆମ ନିଜର ହୋଇଥାଏ। ତ ଏଇଭଳି କିଛି ଜିନିଷ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନିଜ ମନକୁ ଦୃଢ଼ କରିବା ଦରକାର ଏବଂ ବିଜନେସ୍ କରିବା ପାଇଁ ସାହସର ବି ଆବଶ୍ୟକତା ରହିଛି। ହୁଏତ ଆପଣ ଅସଫଳ ହୋଇପାରନ୍ତି, କିନ୍ତୁ ଅସଫଳତା ହିଁ ସଫଳତାର ଚାବିକାଠି। ଆପଣଙ୍କୁ ମାର୍ଗ ଆହୁରି ସେ ଦେଖେଇ ଦେଖେଇ ଯିବ। ଏହାପରେ ଆଜିର ଲାଷ୍ଟ ଜିନିଷ ମୁଁ ଆପଣଙ୍କୁ କହିବି, ଆକୁ ବହୁତ ଭଲ ଭାବରେ ଶୁଣନ୍ତୁ, ତାହା ହେଉଛି କମ୍ପିଟିସନ। ଆପଣ ଯେତେବେଳେ ମାର୍କେଟରେ ଓହ୍ଲୁଛନ୍ତି ବିଜନେସ୍ କରିବା ପାଇଁ, ତ ଡେଫିନେଟଲି ଆପଣଙ୍କ ପାଖରେ ବହୁତ ସାରା କମ୍ପିଟିସନ ରହିବ। କମ୍ପିଟିସନକୁ କେବେ ବି ଡରିବେ ନାହିଁ। ଆପଣ ବି ସେତିକି କ୍ୟାପାବଲ, ଆପଣଙ୍କ ଭିତରେ ବି ସେତିକି ଦକ୍ଷତା ଅଛି, ତେଣୁ କରି ଆପଣ ବିଜନେସ୍ ଆରମ୍ଭ କରିଛନ୍ତି। ଆଉ ଗୋଟିଏ କଥା, ବିଜନେସ୍ ଆରମ୍ଭ କରିବା ବେଳେ ଯଦି ଯିଏ ଆପଣଙ୍କ ସାମ୍ନାରେ ଅଛି, ଆପଣଙ୍କ କମ୍ପିଟିଟର, ସିଏ ଏତେ ଟପ୍ରେ ଅଛି, ତାକୁ ଦେଖି ଡରି ଯାଆନ୍ତୁନି କିମ୍ବା କାହା ସହିତ କମ୍ପେୟାର କରିକି ନିଜକୁ ଛୋଟ ଭାବନ୍ତୁନି କି ନିଜ ମନକୁ ଛୋଟ କରନ୍ତୁନି ଯେ ସିଏ ଆଜି ଟପ୍ରେ ଅଛି, ମୁଁ କେବେ ସେ ଟପ୍ରେ ପହଞ୍ଚିବି। ସିଏ ସେ ଟପ୍ରେ ପହଞ୍ଚିବା ପାଇଁ ବହୁତ ପରିଶ୍ରମ କରିଛି। ସେ ଟପ୍ରେ ପହଞ୍ଚି ସାରିଲା ପରେ ମଧ୍ୟ ତାକୁ ମେଣ୍ଟେନ୍ କରିବା ପାଇଁ ମଧ୍ୟ ଅଧିକ ପରିଶ୍ରମ କରିଛି। ଆପଣ ବି ସେତିକି ପରିଶ୍ରମ କରନ୍ତୁ। ପରିଶ୍ରମ ହିଁ ସଫଳତାର ଚାବିକାଠି। ଆଜି କେବେ ବି କାହାର ବି ପରିଶ୍ରମ ବୃଥା ଯାଇନଥାଏ। ଯଦି ଆପଣ ଆଜି ପରିଶ୍ରମ କରୁଛନ୍ତି, ଦେନ୍ ଡେଫିନେଟଲି କାଲି ସେ ସଫଳତାର ଶୀର୍ଷକୁ ଆପଣ ବି ଛୁଇଁବେ। ତ ନିଜ କମ୍ପିଟିଟରକୁ କମ୍ପିଟିସନରେ ହିଁ ନିଅନ୍ତୁ, କିନ୍ତୁ ତାଠୁ ଅଧିକ କିଛି ବି ନିଅନ୍ତୁନି। ଆପଣ ବି ଦିନେ ନା ଦିନେ ଟପ୍ କରିବେ, ଆପଣ ବି ଦିନେ ନା ଦିନେ ସକ୍ସେସ୍ ହେବେ। କିନ୍ତୁ ଏଇ ଛୋଟିଆ ଉଦ୍ୟମ, ସେ ଗୋଟେ ଫିୟରଲେସ୍ ଷ୍ଟେପ୍, ନ ଡରିକି ଗୋଟିଏ ପାଦ ନିଜର କ୍ୟାରିୟର ଆଡ଼କୁ ନିଶ୍ଚୟ ବଢ଼ାନ୍ତୁ, ନିଜର ବିଜନେସ୍ ଆରମ୍ଭ କରନ୍ତୁ ଆଉ ହଁ, ନିଜେ ଦି ପଇସା ଇନକମ୍ କରନ୍ତୁ। ବିଜନେସ୍ ଆପଣ ଯେ ଖାଲି ଦୋକାନରୁ ଆରମ୍ଭ କରିବେ ତା ନୁହେଁ।
ଆପଣ ନିଜ ଘରୁ ବି ଛୋଟିଆ ବିଜନେସଟି ଆରମ୍ଭ କରିପାରିବେ। ଆଉ ଏହା ନୁହେଁ ଯେ ଖାଲି ପୁରୁଷ ଲୋକ ହିଁ ବିଜନେସ୍ କରିବେ, ଗୃହିଣୀମାନେ ମଧ୍ୟ ବିଜନେସ୍ ଆରମ୍ଭ କରିପାରିବେ ଏବଂ ତା ବି ଛୋଟ ଆମାଉଣ୍ଟରୁ ବିଜନେସ୍ ଆରମ୍ଭ କରିପାରିବେ। ତ ଇଏ ତ ଥିଲା ଆଜିର ଭିଡ଼ିଓ, ଯୋଉଥିରେ ମୁଁ ଆପଣଙ୍କୁ କିଛିଟା ଟିପ୍ସ ଦେଲି ଯେ ବିଜନେସ୍ କେମିତି ଆରମ୍ଭ କରାଯାଇପାରିବ। ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ହଁ, ଯଦି ଆପଣଙ୍କୁ ବିଜନେସ୍ ରିଲେଟେଡ୍ ଆଉ କୌଣସି ଭିଡ଼ିଓ ଦେଖିବାକୁ ଅଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ତାକୁ ମେନସନ୍ କରନ୍ତୁ, ମୁଁ ତାର ବି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। ମୁଁ ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ, ଆଉ କିଛି ନୂଆ ଟିପ୍ସ ନେଇ। ସେ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।